ଆଉ କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବେ ଅମିତ ଶାହ। ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଏବେ ବିଜେପି ନେତାଙ୍କର ଭିଡ଼ ଜମିଛି। ଏହାପରେ ପୁରୀ ଯାଇ ସେ ବିଜେପି ମହିଳା ମୋର୍ଚ୍ଚା ଜାତୀୟ କାର୍ଯ୍ୟକାରିଣୀରେ ଉଦ୍ଘାଟନ କରିବେ। ଭୁବନେଶ୍ୱରରୁ ପୁରୀ ରାସ୍ତାର ବିଭିନ୍ନ ସ୍ଥାନରେ ଅମିତ ଶାହଙ୍କୁ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ପୁରୀ ପହଞ୍ଚିବା ପରେ ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍ରେ ସେ ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବେ। କାର୍ଯ୍ୟକାରିଣୀ ବୈଠକରେ ଶାହଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହେବେ। ସେପରି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ବିଜେପି ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ବିଜୟା ରାହଟକର ଏବଂ ସାରା ଦେଶର 300ରୁ ଅଧିକ ବିଜେପି ନେତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଗସ୍ତ ପୂର୍ବରୁ ଟ୍ୱିଟ୍ କରି ଅମିତ ଶାହ ରାଜ୍ୟ ସରକାରଙ୍କ ଉପରେ ଗର୍ଜିଛନ୍ତି। ଲେଖିଛନ୍ତି, ଆୟୁଷ୍ମାନ ଯୋଜନାରୁ ଓଡ଼ିଶାବାସୀଙ୍କୁ ବଞ୍ଚିତ କରିବା ଦୁର୍ଭାଗ୍ୟପୂର୍ଣ୍ଣ। ରାଜନୈତିକ ସ୍ୱାର୍ଥ କିମ୍ବା ବିଦ୍ୱେଷରୁ ମୁଖ୍ୟମନ୍ତ୍ରୀ ଏପରି କରିଥିବା ଶାହ ଟ୍ୱିଟ୍ କରିଛନ୍ତି। ଆଉ କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବେ ଅମିତ ଶାହ। ମାତ୍ର ଗୋଟିଏ ଦିନର ଅନ୍ତରରେ ମୋଦି ଆସିଥିଲେ ଗତ ଶନିବାର ଦିନ, ଆଜି ପୁଣି ଅମିତ ଶାହ ଆସୁଛନ୍ତି। ତେଣୁ ଫୋକସରେ ଓଡ଼ିଶା ରହିଛି। ଓଡ଼ିଶାରେ ବିଜେପିର ଉତ୍ଥାନ ପାଇଁ ଉଭୟ ପ୍ରଧାନମନ୍ତ୍ରୀ ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ଲଗାତାର ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଆଜି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୁରୀଠାରେ ଅନୁଷ୍ଠିତ ହେଉଛି ଏବଂ ଏଥିରେ ଯୋଗ ଦେବା ପାଇଁ ଆଜି ଅମିତ ଶାହ ଆସୁଛନ୍ତି। କିଛି ସମୟ ଭିତରେ ସେ ପହଞ୍ଚିବେ। ଏପଟେ ଭୁବନେଶ୍ୱରରେ ତାଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ଭିଡ଼ ରହିଛି। ବିମାନ ବନ୍ଦରରୁ ପୁରୀ ଯିବା ବାଟରେ ବିଭିନ୍ନ ଛକ ଗୁଡ଼ିକରେ ମଧ୍ୟ ଅମିତ ଶାହଙ୍କୁ ବିଜେପି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ତା ସହିତ ପୁରୀରେ ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେତେବେଳେ ପୁରୀରେ ପହଞ୍ଚିବେ ଅମିତ ଶାହ ଏବଂ ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ କେତେ ଉତ୍ସାହ ଏବଂ ଅନ୍ୟମାନେ ଯେଉଁମାନେ ଆସିବାର ଅଛି, ନିର୍ମଳା ସୀତାରମଣ ପ୍ରତିରକ୍ଷା ମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା, ତା ସହିତ ଅନ୍ୟ ରାଜ୍ୟର ରାଜ୍ୟ ଶାଖାର ଅଧ୍ୟକ୍ଷମାନେ ଆସିବେ, ସେମାନେ ସବୁ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି? କେମିତି ରହିଛି ବର୍ତ୍ତମାନ ସମୟରେ ଉତ୍ସବ ସ୍ଥଳ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ବିଜେପି ଶିବିର ଆଜି ଚଳଚଞ୍ଚଳ ଅଛି, କାହିଁକିନା ଯେହେତୁ ଆଜି କେନ୍ଦ୍ରୀୟ ସଭାପତି ଆଜି ଅମିତ ଶାହ ତାଙ୍କର ଉଦ୍ବୋଧନ ଦେବେ ଏବଂ ଶରଧାବାଲିରେ ଏବଂ ସମସ୍ତେ ଉତ୍ସାହର ସହିତ କ'ଣ ରହିବ, ଗୁରୁମନ୍ତ୍ର ରହିବ ଏବଂ କିଭଳି ଭାବରେ ନାରୀ ଶକ୍ତି ତାର ଜାଗ୍ରତ ହେବ, କିଭଳି ଭାବରେ ପ୍ରତ୍ୟେକଟି ପରିବାରରେ ନାରୀ ତାର ପହଞ୍ଚି ପାରିବ ଏବଂ ଯେଉଁ 2019 ନିର୍ବାଚନ ବୈତରଣୀ ରହିଛି କିଭଳି ଭାବରେ ପାର ହେବ, ତେର ଗୁରୁମନ୍ତ୍ର ଦିଆଯିବ। ଏବଂ ଦେଖନ୍ତୁ କିଛି ମହିଳା କର୍ମୀ ଆମେ ବିଶେଷ ଭାବେ ଆଲୋଚନା କରିବା, କ'ଣ ରହିଛି, କେତେ ଉତ୍ସାହ ରହିଛି ଆଜି ଯେହେତୁ ଅମିତ ଶାହ ଉଦ୍ବୋଧନ ଦେବେ ଏବଂ କୁହାଯାଏ ନାରୀ ଶକ୍ତିକୁ ଆଜି ଜାଗ୍ରତ କରିବେ ଏବଂ 2019 ବୈତରଣୀ ପାର ହେବେ ଆପଣ।
ନିଶ୍ଚିତ ଭାବରେ ଆପଣମାନେ ଦେଖିଛନ୍ତି, ଆଗାମୀ ଦିନରେ ମହିଳା ସୁରକ୍ଷା ଯାତ୍ରା କରି 7ଟା ଶକ୍ତି କେନ୍ଦ୍ରରୁ ମହିଳାମାନେ, ମହିଳା ନାରୀ ନେତ୍ରୀମାନେ ବାହାରିଥିଲେ ଏବଂ 147ଟା ବିଧାନସଭାକୁ କଭର କରିଥିଲେ। ଆଜି ଅମିତ ଶାହ ଏଠି ଆସିଛନ୍ତି। ଶକ୍ତି କେନ୍ଦ୍ରର ପ୍ରମୁଖ ଭଉଣୀମାନଙ୍କ ସହିତ ଏଠି ଆଲୋଚନା କରାଯିବ, ବୈଠକ ଅନୁଷ୍ଠିତ ହେବ କିଛି ସମୟ ମଧ୍ୟରେ ଏବଂ ତଳ ସ୍ତରରେ ମହିଳା ମୋର୍ଚ୍ଚା ନିଶ୍ଚିତ ଭାବରେ କାମ କରିବ ଏବଂ ନବୀନ ସରକାରକୁ ନିଶ୍ଚିତ ଭାବରେ ଦୃଢ଼ ଜବାବ ଦେବ। ଆପଣମାନେ ଦେଖିଛନ୍ତି ଅଟୋରେ, ଖଟରେ, ବାଟରେ ମହିଳାମାନେ ପ୍ରସବ କରିବାରେ ଏବଂ ସେଇଠି ମଧ୍ୟ ନବୀନ ସରକାର ନିଦ ଭାଙ୍ଗୁନି ଆଜି ପର୍ଯ୍ୟନ୍ତ। ଆଗାମୀ ଦିନରେ ମହିଳା ମୋର୍ଚ୍ଚା ହିଁ ତଳ ସ୍ତରରେ କାମ କରିବ ଓ ମୋଦିଙ୍କର ବାର୍ତ୍ତା ପ୍ରତି ଘରେ ପହଞ୍ଚିବ, ଏଇଟା ହିଁ ମହିଳା ମୋର୍ଚ୍ଚା।
ଯେ ଓଡ଼ିଶା ସରକାର ମଧ୍ୟ ନବୀନ ସରକାର ମଧ୍ୟ ସେ ଆଜି ପ୍ରତ୍ୟେକଟି ମହିଳାଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଏବଂ ସେ ମଧ୍ୟ ଯାହା କହିବା କଥା ଯେ ମହିଳାଙ୍କୁ ସମ୍ମାନ ଦେଉଛୁ ଆମେ।
ମହିଳାଙ୍କୁ କୋଉଠି ସମ୍ମାନ ଦିଆଗଲା? ଗାଁକୁ କାମ ଆଉ ମାକୁ ସମ୍ମାନର ଡିମ୍ ଡିମ୍ ପିଟୁଥିବା ନବୀନ ବାବୁ ମାକୁ କେତେ ସମ୍ମାନ ଦେଇଛନ୍ତି ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ନହେଲେ ଆଜି ଅଟୋରେ, ଖଟରେ, ବାଟରେ।
ବିଶେଷ ଭାବେ କହିପାରିବେ କ'ଣ ଗୁରୁମନ୍ତ୍ର ରହିବ ଅମିତ ଶାହଙ୍କର ଆଜି?
ନିଶ୍ଚିତ ଭାବରେ ଅମିତ ଶାହଙ୍କର ଗୁରୁମନ୍ତ୍ର ରହିବ ଏବଂ ମହିଳା ତଳ ସ୍ତରରେ ହିଁ ନିଶ୍ଚିତ ଭାବରେ କାମ କରିବେ ଏବଂ ନବୀନ ବାବୁ ଦିଲସେ ଆଉ ଫିରସେ ଦିଲସେ ବି ନୁହେଁ, ଏ ବାର୍ତ୍ତା ମଧ୍ୟ ପହଞ୍ଚିବ ତଳ ସ୍ତରରେ।
ନିହାତି ପକ୍ଷେ ସଂଗ୍ରାମ, ଯାହା ଶୁଣୁଥିଲେ ଏବଂ ମହିଳା ମୋର୍ଚ୍ଚା ଯାହା ତାର କର୍ମକର୍ତ୍ତାମାନେ ଯାହା କହିବା କଥା ଏବଂ ନିହାତି ପକ୍ଷେ ସେ ଆଜି ଯାହା ଗୁରୁମନ୍ତ୍ର ଦେବେ ଏବଂ କିଭଳି ଭାବରେ 2019 ନିର୍ବାଚନ ବୈତରଣୀ ପାର ହେବ ଏବଂ ପ୍ରତ୍ୟେକଟି ପରିବାରରେ ମହିଳା ପହଞ୍ଚିବ ଏବଂ ତାର ନାରୀ ଶକ୍ତିକୁ ଜାଗ୍ରତ କରିବ ଏବଂ ଆଜିର କାର୍ଯ୍ୟସୂଚୀ କ'ଣ ରହିଛି?
ଦେଖନ୍ତୁ, ଏଠି ନିର୍ବାଚନ ବୈତରଣୀ ପାରିବା କଥା ନୁହେଁ। ଆଜିର କାର୍ଯ୍ୟସୂଚୀ ପୁରା ସ୍ପଷ୍ଟ ଏବଂ ଶାଣିତ। ଏଥିରେ ଓଡ଼ିଶା ରାଜ୍ୟରେ ଅସୁରକ୍ଷିତ ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରିବାର ବାର୍ତ୍ତା ଏଠୁ ଅମିତ ଶାହ ଦେବେ ଏବଂ ଆଗାମୀ ଦିନର ଯେଉଁ ପରିବର୍ତ୍ତନର ଯେଉଁ ଆରମ୍ଭ ହେବ, ଶୁଭାରମ୍ଭ ହେବ, ଏଇ ପୁରୀ ମାଟିରୁ, ମହାପ୍ରଭୁ ଜଗନ୍ନାଥଙ୍କ ମାଟିରୁ ଆରମ୍ଭ ହେବ। ଏହି ବାର୍ତ୍ତା, ନିର୍ଦ୍ଦିଷ୍ଟ ବାର୍ତ୍ତା ଆମ ରାଷ୍ଟ୍ରୀୟ ସଭାପତି ଦେବା ପାଇଁ।
ଆପଣ କ'ଣ କହିବେ, ଆଜି କେତେ ଉତ୍ସାହ ଅଛନ୍ତି ଯେହେତୁ ଅମିତ ଶାହ ଆସୁଛନ୍ତି ଏବଂ ନିର୍ମଳା ସୀତାରମଣ ସମସ୍ତେ ଆସୁଛନ୍ତି ଏବଂ କେନ୍ଦ୍ରୀୟ ଅଧିକାରୀମାନେ ଉପସ୍ଥିତ ଆପଣମାନଙ୍କୁ ଗୁରୁମନ୍ତ୍ର ଦେବେ, ଆଜି କେତେ ଖୁସି ଅଛନ୍ତି ଏବଂ କ'ଣ କ'ଣ ଆପଣ ଗୁରୁମନ୍ତ୍ର ଦିଆଯିବ ବୋଲି ଭାବୁଛନ୍ତି ଆଜି?
ଆମକୁ ଆଗାମୀ ନିର୍ବାଚନର ଯେ ଜିତ୍ ଆମର ସୁନିଶ୍ଚିତ ଅଛି।
ତା ସାଙ୍ଗରେ ଇଏ କରିବା ପାଇଁ ଆଜି ଆମକୁ ସେ ଗୁରୁମନ୍ତ୍ର ନିଶ୍ଚିତ ଦେବେ। ଆଉ ତାଙ୍କ ଉପସ୍ଥିତି ଆମକୁ ସେତେ ଉତ୍ସାହିତ କରୁଛି କି ଆମେ ଆଗାମୀ ନିର୍ବାଚନକୁ ବହୁତ ହି ଅତି ଉତ୍ସାହର, ଅତି ଶକ୍ତିରୁ ଆମେ ସେଟାକୁ ଲଢ଼ିବା, ନିଶ୍ଚିତ ଜିତିବା।
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ ଆଜି ବିଜେପି ଶିବିର ଚଳଚଞ୍ଚଳ ଅଛି, ସମସ୍ତେ କର୍ମୀ ମଧ୍ୟ ଉତ୍ସାହ ଅଛନ୍ତି, କାହିଁକିନା ଆଜି ଏଇ ସାଧାରଣ ସଭାର ଉଦ୍ବୋଧନ ଦେବେ ଅମିତ ଶାହ ଦେବେ ଏବଂ ଆଜି ମଧ୍ୟ ଯେଉଁ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ତାଙ୍କର କାର୍ଯ୍ୟକାରିଣୀ ଆଜି ବୈଠକ ମଧ୍ୟ ଆରମ୍ଭ ହେବ ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ମଧ୍ୟ ତାଙ୍କର ଉପସ୍ଥିତ ଅଛନ୍ତି। କହିପାରିବା ଯେଉଁ କେନ୍ଦ୍ରୀୟ ନେତାମାନେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି ଏବଂ ଏକ ପ୍ରକାର ପୁରୀ ମଧ୍ୟ ଚଳଚଞ୍ଚଳ ଅଛି, କାହିଁକିନା ଦେଖନ୍ତୁ ପ୍ରାୟତଃ 30,000 କର୍ମୀଙ୍କ ଏଠି ସମାଗମ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରାୟତଃ ଯାହା ରହିଛି ତାଙ୍କର ଶକ୍ତି କେନ୍ଦ୍ର ସ୍ତରୀୟ ବିଜେପି ମହିଳା ମୋର୍ଚ୍ଚା ପ୍ରାୟତଃ ପାଖାପାଖି 300ରୁ ଉର୍ଦ୍ଧ୍ୱ କର୍ମୀ ମଧ୍ୟ ଯୋଗ ଦେଇଛନ୍ତି, ଯେଉଁ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଦେଇଛନ୍ତି। ନିହାତି ପକ୍ଷେ କହିପାରିବା କର୍ମୀଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ରହିଛି, କାହିଁକିନା ଏଇଠାରୁ କର୍ମୀ ଆଜି ତାର ଗୁରୁମନ୍ତ୍ର ନେବ, କିଭଳି ଭାବରେ 2019 ନିର୍ବାଚନରେ ମଇଦାନରେ ଲଢ଼ିବ ଏବଂ କିଭଳି ଭାବରେ ନାରୀ ଶକ୍ତିକୁ ଜାଗ୍ରତ କରିବା, ପ୍ରତ୍ୟେକଟି ପରିବାରରେ ନାରୀଙ୍କ ପାଖରେ କିଭଳି ଭାବରେ ଛୁଇଁବ, ତାହାକୁ ନେଇ ଆଜି ଗୁରୁମନ୍ତ୍ର ଦେବେ ଅମିତ ଶାହ ଦେବେ। ସେଥିପାଇଁ ସମସ୍ତେ ଆଗ୍ରହର ସହିତ ପୁରା କୋଣ ଅନୁକୋଣରୁ ସମସ୍ତେ ଆଜି ବିଜେପି କର୍ମୀମାନେ ଏଠି ଏକାଠି ହେଇଛନ୍ତି, ଏକଜୁଟ ହେଇଛନ୍ତି। ନିହାତି ପକ୍ଷେ କହିପାରିବା ଏକ ଚଳଚଞ୍ଚଳ ଅଛି ବିଜେପି ଶିବିର। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।